ଇନଫୋସିଟିରେ ଗୋଟେ ଘଟଣା ହେଇଥିଲା ଗତ ଡିସେମ୍ବର 6 ତାରିଖକୁ। ଜଣେ ବ୍ୟକ୍ତି ଯାହାର ନାମ ହେଉଛି ସୀମା ସାଇଗଲ ଉର୍ଫ ଛୋଟୁ, ସେ ବ୍ୟକ୍ତିର ବୟସ ହେଉଛି 31 ଇୟର୍ସ। ଶିଖରଚଣ୍ଡୀରେ ସେ ରହୁଥିଲେ। ସେ ବ୍ୟକ୍ତିକୁ ଗୋଟେ ଇଞ୍ଜୁରି ହେଇଯାଇଥିଲା ତା ପେଟରେ ଆଉ ଇମିଡ଼ିଏଟଲି ତାଙ୍କର ସ୍ତ୍ରୀ ତାକୁ କିମ୍ସ ହସ୍ପିଟାଲକୁ ନେଇକି ଯାଇଥିଲେ ଆଉ ସେଠୁ ତାକୁ ଏସ୍ସିବିକୁ ସ୍ଥାନାନ୍ତର କରାହେଇଥିଲା ଆଉ ଡ୍ୟୁରିଂ ଟ୍ରିଟମେଣ୍ଟ ତାଙ୍କର ଡେଥ୍ ହେଇଯାଇଥିଲା। ଯେହେତୁ ତାଙ୍କର ଏସ୍ସିବି ମେଡ଼ିକାଲରେ ଡେଥ୍ ହେଇଥିଲା, ତ ସେଇ ହସ୍ପିଟାଲ ତରଫରୁ ମଙ୍ଗଳାବାଗ ପୁଲିସ ଷ୍ଟେସନରେ ଗୋଟେ ୟୁଡି କେସ୍ ରେଜିଷ୍ଟର ହେଇଥିଲା ଆଉ ତାର ଇନକ୍ୱାରି କଣ୍ଡକ୍ଟ କରାଯାଉଥିଲା। ଇନ୍ the mean while ସେଠି କିଛି ରୁମର୍ସ ଇନଫୋସିଟି ପୁଲିସ ଷ୍ଟେସନ ତରଫରୁ ଶୁଣା ହେଲା କି ଏମିତି ଗୋଟେ ଘଟଣା ହେଇଛି। ଘଟଣା ରେ କମ୍ପ୍ଲିଟଲି ତାର ନେଚର ଏମିତି ନାହିଁ, ତାର ହୋମିସାଇଡାଲ ନେଚର କିଛି ଡାଉଟ୍ ହେଉଛି। ଆଉ ଇଏ ଇନଫର୍ମେସନ୍ ପାଇକି ଇଣ୍ଟରନାଲି ଇନଫୋସିଟି ପୁଲିସ ଷ୍ଟେସନ ତରଫରୁ ଇନକ୍ୱାରି ଗୋଟେ ଆରମ୍ଭ ହେଲା। ସୋର୍ସେସ୍ ସେଠି ଏନଗେଜ୍ କରାହେଇଥିଲା ଶିଖରଚଣ୍ଡୀ ଏରିଆରେ, ସୋ that କି ସେମାନେ କନକ୍ରିଟ୍ କିଛି ଇନଫର୍ମେସନ୍ ଆମକୁ ଆଣିକି ଦେଇପାରିବେ। ଆଉ ଇନ୍ the mean while ଆମେ ମଙ୍ଗଳାବାଗ ପୁଲିସ ଷ୍ଟେସନ ସାଙ୍ଗରେ ମଧ୍ୟ କଣ୍ଟାକ୍ଟରେ ଥିଲୁ। ସେମାନଙ୍କର ଯେଉଁ ଇନକ୍ୱାରି ହେଉଥିଲା, କେଉଁ ସର୍କମଷ୍ଟାନ୍ସେସ୍ରେ ଡିସିଜ୍ଡକୁ ଇଞ୍ଜୁରି ହେଇଥିଲା ଆଉ କ'ଣ କ'ଣ ତାଙ୍କର ଯେଉଁ ଫ୍ୟାମିଲି ଲୋକ ଅଛନ୍ତି ସେମାନେ କହିଛନ୍ତି, ସେସବୁ ରିଲେଟେଡ୍ ଇନଫର୍ମେସନ୍ ଆମେ ମଙ୍ଗଳାବାଗ ପୁଲିସ ଷ୍ଟେସନକୁ ବି ରିକ୍ୱେଷ୍ଟ କରିଥିଲୁ। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଇନଫୋସିଟି ପୁଲିସ ଷ୍ଟେସନ ତାଙ୍କୁ ସେୟାର କରିବାକୁ କହିଥିଲା। ଆସ୍ତେ ଆସ୍ତେ ଏ ପୁରା ଘଟଣା କଡ଼ି ଆମକୁ ଜଣାପଡ଼ିଲା କି ସୀମା ସାହୁର ଜଣେ ବ୍ୟକ୍ତି ସାଙ୍ଗରେ ଚିହ୍ନା ପରିଚୟ ଥିଲା, କାଲିଆ ସ୍ୱାଇଁ। କାଲିଆ ସ୍ୱାଇଁର ବି ଘର ହେଉଛି ଶିଖରଚଣ୍ଡୀ ବସ୍ତିରେ। ଆଉ ଏମାନଙ୍କର ଦୁଇ ଜଣ ଆଉ ସାଙ୍ଗ ଅଛନ୍ତି, ଯାହାର ନାମ ହେଉଛି ଚିନ୍ନା ଆଉ ଅବିନାଶ। ଏମାନେ ମଝିରେ ମଝିରେ ସାଙ୍ଗରେ ବସୁଥିଲେ ଆଉ କଥାବାର୍ତ୍ତା ହେଉଥିଲେ। ଯେଉଁ କାଲିଆ ସ୍ୱାଇଁ ଅଛି, କାଲିଆ ସ୍ୱାଇଁ ର ଗୋଟେ ସ୍ତ୍ରୀ ଅଛି। ସେ ସ୍ତ୍ରୀକୁ ନେଇକି ସୀମା ସାଇଗଲ ତାଙ୍କର କ୍ୟାରେକ୍ଟରକୁ ନେଇକି ସବୁବେଳେ କମେଣ୍ଟ କରୁଥିଲା କି ତାଙ୍କର କ୍ୟାରେକ୍ଟର ଖରାପ ଅଛି ଆଉ ଏହି ସବୁ କଥା ତାକୁ ହର୍ଟ କରୁଥିଲା। ଗୋଟେ ଦିନ ୟାଙ୍କ ଭିତରେ ଏହି କଥାକୁ ନେଇକି ହିଟେଡ୍ ଆର୍ଗ୍ୟୁମେଣ୍ଟ ହେଲା ଆଉ ଆର୍ଗ୍ୟୁମେଣ୍ଟ ପରେ ତାଙ୍କର ଝଗଡ଼ା ହେଇଛି। ଝଗଡ଼ା ପରେ ସେଇ ସମୟରେ କାଲିଆ ସ୍ୱାଇଁ ସେଠୁ ପଳେଇଥିଲା, जो କି ଆକ୍ୟୁଜ୍ଡ ଅଛନ୍ତି। ତାପରେ କିଛି ସମୟ ପରେ ରାତି ସମୟରେ ଆସିକି ଯେତେବେଳେ ସେ ସୀମା ସାଇଗଲ ଗୋଟେ ଜାଗାରେ ବସିଥିଲେ, ତାକୁ ଗୋଟେ ଛୁରୀରେ ଆସିକି ତାଙ୍କ ପେଟରେ ଗୋଟେ ଚୋଟ ଦେଇଛି, जो କି ତାକୁ ଇଞ୍ଜୁରି କଜ୍ କରିଥିଲା। ଆଉ ଇମିଡ଼ିଏଟଲି ଖବର ପାଇକି ତାଙ୍କର ସ୍ତ୍ରୀ ତାଙ୍କୁ ନେଇଯାଇଥିଲେ କିମ୍ସ ହସ୍ପିଟାଲକୁ। ଯାହା ସର୍କମଷ୍ଟାନ୍ସେସରେ ତା ଫ୍ୟାମିଲି ମେମ୍ବର୍ସକୁ ଦେଖିକି ଲାଗିଲା କି ସେ ସାଇକେଲର ହ୍ୟାଣ୍ଡେଲ ବାଜିକି ତାଙ୍କର ଇଞ୍ଜୁରି ହେଇଛି, because injury ବହୁତ ସ୍ମଲ୍ ସାଇଜ୍ର ଥିଲା। ତ ସେଥିପାଇଁ ସେମାନେ ବି ଡାଉଟ୍ରେ ଥିଲେ କି ଏ ସାଇକେଲର ହ୍ୟାଣ୍ଡେଲ ବାଜିକି ବି ଏମିତି ହେଇପାରେ। ପରନ୍ତୁ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟରେ ହୋମିସାଇଡାଲ ଇଞ୍ଜୁରି ଆମକୁ ଜଣାପଡ଼ିଲା through sharp pointed weapon, ତ ଆମର ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଥିଲୁ ଆଉ ଫର୍ଦର ଇଏ ଟୋଟାଲ ଷ୍ଟୋରି ଆମେ ଏଷ୍ଟାବ୍ଲିଶ କଲୁ। ଆଉ ଇଏ ଯେଉଁ ଘଟଣା ହେଇଥିଲା, ଘଟଣାର କିଛି I ୱିଟନେସେସ୍, ଯେଉଁମାନେ କି ଏ ବିଷୟରେ କିଛି ଜାଣିଥିଲେ, ସେମିତି ଲୋକଙ୍କୁ ଖୋଜା ହେଲା। ସେମାନେ ଏ ସବୁ ଘଟଣା ବିଷୟରେ ଏମିତି ଏମିତି ଲାଷ୍ଟ ଟାଇମ୍ ୟାଙ୍କୁ ଦେଖା ହେଇଥିଲା ଆଉ ତାଙ୍କର ଇଏ ପର୍ଟିକୁଲାର ଇଏ କମେଣ୍ଟ ମାରାକୁ ନେଇକି ଏମାନଙ୍କ ଭିତରେ ସନ୍ଧ୍ୟା ସମୟରେ ଝଗଡ଼ା ହେଇଥିଲା। ସେଇ ସବୁ ଇନଫର୍ମେସନ୍ ଉପରେ କାଲିଆ ସ୍ୱାଇଁକୁ ଇନଫୋସିଟି ପୁଲିସ ଡିଟେନ୍ କରିଥିଲା। ଡିଟେଲ୍ଡ ଇଣ୍ଟରୋଗେସନ୍ ଯେବେ ତାଙ୍କୁ କରାହେଲା, ସେ ସ୍ୱୀକାର କଲେ କି ତାଙ୍କ ଭିତରେ 6 ଡିସେମ୍ବରକୁ ଏମିତି ଗୋଟେ ଆର୍ଗ୍ୟୁମେଣ୍ଟ ହେଇଥିଲା। ଆର୍ଗ୍ୟୁମେଣ୍ଟ ସମୟରେ ସେ ତାଙ୍କର ଠେଲା ପେଲା ବାଡ଼ିଆପିଟା ହେଇଛନ୍ତି ଆଉ ସେହି ରାଗରେ ଯେତେବେଳେ ସନ୍ଧ୍ୟା ସମୟରେ ସୀମା ସାଇଗଲ ସେ ତାଙ୍କର ଗୋଟେ ଜାଗାରେ ବସିଥିଲେ, ସେହି ସମୟରେ ପଛ ସାଇଡ଼ରୁ ଆସିକି ତାକୁ ଛୁରା ଭୁସିକି ତାଙ୍କର ହତ୍ୟା କରିଦେଇଛନ୍ତି। ତ କାଲିଆ ସ୍ୱାଇଁକୁ ଇନଫୋସିଟି ପୁଲିସ ଆରେଷ୍ଟ କରିଛି ଆଉ ୱେପନ୍ ଅଫ୍ ଅଫେନ୍ସ ଗୋଟେ ଯେଉଁ ଛୁରା ତାଙ୍କ ପାଖରେ ଥିଲା, ସେଇଟା ମଧ୍ୟ ଇନଫୋସିଟି ପୁଲିସ ରିକଭର କରିଛି। ଫର୍ଦର ଯେଉଁ ଯେଉଁ ଇନଭେଷ୍ଟିଗେସନ ପ୍ରୋସେସ୍ ହେବା କଥା ସବୁ ଆମେ କମ୍ପ୍ଲିଟ୍ କରୁଛୁ ଆଉ କାଲିଆ ସ୍ୱାଇଁକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଉଛି।
ସୀମା ସର୍କଲ ଯିଏ ଥିଲା, ଯେ ଡେଥ୍ କରିଗଲା, ସେ କହୁନଥିଲା ଯେ
ଖାଲି ଷ୍ଟାବିଂ କରିଦେଲା ନା ଆଉ କିଛି ସାର୍ ତାଙ୍କ ଭିତରେ ଅଛି?
ନାଇଁ, ଯାହା ସେ ସ୍ୱୀକାର କରିଛି और ଯାହା ଆମକୁ ରୁମର୍ସ ବି ଏରିଆରେ ଜଣା ପଡ଼ୁଥିଲା କି ଏମିତି ଘଟଣା ହେଇଛି। ସେଇଦିନର ଯେଉଁ ମାନେ ତାଙ୍କର ଯେଉଁ ଆଗରୁ ଯେଉଁ ଝଗଡ଼ାଝାଟି ହେଇଥିଲା, ସେଇ ସମୟରେ ଯେଉଁମାନେ ପ୍ରେଜେଣ୍ଟ ଥିଲେ ସେମାନେ କହିଲେ କି ଇଏ ଇସ୍ୟୁ ନେଇକି ବାରମ୍ବାର ତାଙ୍କର ସ୍ତ୍ରୀ ବିଷୟରେ ଖରାପ କମେଣ୍ଟସ୍ କରୁଥିଲା, ସେଇଟାକୁ ନେଇକି ତାଙ୍କ ଭିତରେ ଝଗଡ଼ା ହେଇଥିଲା। ତ ଲାଷ୍ଟ ଯାହା ଆଭେଲେବଲ୍ ଏଭିଡେନ୍ସ ଅଛି और ପୁରୁଣା ମୋଟିଭ୍ ଦେଖିକି ଆମେ କାଲିଆ ସ୍ୱାଇଁକୁ ଡିଟେନ୍ କରିଥିଲୁ और ସେ ବି ସ୍ୱୀକାର କରିଛନ୍ତି କି ଏଇ ଘଟଣାକ୍ରମ ଏମିତି ହେଇଛି।